ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଟ୍ରାଫିକ ନିୟମ ଖିଲାପୀଙ୍କୁ ଆଉ ନିସ୍ତାର ନାହିଁ। କାଲିଠୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଯାଞ୍ଚ। ଭୁବନେଶ୍ୱର ଛକ ଛକରେ ଜଗିଛି ସିସିଟିଭି। ପୋଲିସ ନ ଧରିଲେ ବି ଡାକରେ ଯିବ ଚାଲାଣ। କଳାହାଣ୍ଡି ବିଜମରା ଗାଁରେ ହୃଦୟ ବିଦାରକ ଘଟଣା। ନିଆଁରେ ପୋଡ଼ି ହୋଇ 5 ବର୍ଷରୁ କମ୍ 3 କନ୍ୟାରତ୍ନଙ୍କ ଅକାଳ ମୃତ୍ୟୁ। ଖେଳୁଥିବା ବେଳେ ପାଳଗଦାରୁ ଲାଗିଯାଇଥିଲା ନିଆଁ। ମୃତକଙ୍କ ଭିତରେ ଯାଆଁଳା ଭଉଣୀ। ଗହଣା ଦୋକାନରେ ସୁନା ଠକେଇକୁ ନେଇ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସାଂଘାତିକ ଖୁଲାସା। କେବଳ ଛୋଟ ନୁହେଁ, ଶୁଦ୍ଧତା ଓ ଓଜନରେ ବଡ଼ ବଡ଼ ଜୁଏଲାରୀ ବି କରୁଛନ୍ତି ଗଡ଼ବଡ଼ି। 14 କ୍ୟାରେଟ୍ ଦେଇ ନେଉଛନ୍ତି 22 କ୍ୟାରେଟ୍ର ଦାମ। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣର ବର୍ଷକ ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ। 8,938 କୋଟିର 27 ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଶିଳ୍ପାୟନର ବାସ୍ତବତାକୁ ନେଇ ବର୍ଷିଲେ ବିରୋଧୀ। ଅଯୋଧ୍ୟାରେ କାହିଁ କେଉଁ କାଳରୁ ବହୁଛି ସଦ୍ଭାବନାର ମଳୟ। ବିବାଦଠୁ ବହୁ ଉର୍ଦ୍ଧ୍ୱରେ ମୂଳ ଅଧିବାସୀ। ମନ୍ଦିର ପ୍ରତି ମୁସଲିମ ଓ ମସଜିଦ୍ ପ୍ରତି ହିନ୍ଦୁଙ୍କ ଭିତରେ କିଭଳି ରହିଛି ଅତୁଟ ଶ୍ରଦ୍ଧା, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ସଚେତନତା ସତ୍ତ୍ୱେ କମୁନି ଏଡ୍ସ ଭୟାବହତା। ସାମାଜିକ ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ଏଚ୍ଆଇଭି ଆକ୍ରାନ୍ତ। ଏବେ ବି ରାଜ୍ୟରେ ପ୍ରାୟ 50,000 ଆକ୍ରାନ୍ତ। କାଲି ବିଶ୍ୱ ଏଡ୍ସ ଦିବସରେ ସଚେତନତା ପାଇଁ ଓଟିଭିର ମିନି ମାରାଥନ। ଏବଂ ରାଉରକେଲାରେ 2023 ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବା ନିଷ୍ପତ୍ତିକୁ ସୁନ୍ଦରଗଡ଼ବାସୀଙ୍କ ସ୍ୱାଗତ। ବାଧକ ସାଜିପାରେ ଷ୍ଟାଡିୟମ, ହୋଟେଲ ଓ ଗମନାଗମନ ସୁବିଧା। କିଭଳି ହେଉଛି ପ୍ରସ୍ତୁତି, ତା ଉପରେ ନଜର। ଏବେ ସମ୍ପୂର୍ଣ୍ଣ ଖବର। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ କାଲିଠୁ ଆଉ ନିସ୍ତାର ନାହିଁ। କେବଳ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଭଳି ଗାଡ଼ି କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରରେ ନୂଆ ଟ୍ରାଫିକ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ସବୁଠୁ ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ପୋଲିସ ନ ଧରିଲେ ବି ଡାକ ଯୋଗେ ଚାଲିଯିବ ଚାଲାଣ, ନଦେଲେ ଆହୁରି ଫସିବେ।
ମୁଣ୍ଡରେ ହେଲମେଟ୍ ନାହିଁ, କିନ୍ତୁ ଗାଡ଼ି ପିନ୍ଧିଛି। ସେଥିରେ ପୁଣି ସିଗ୍ନାଲ ଭାଙ୍ଗି ପାର ହେବାକୁ ଉଦ୍ୟମ। ଆଉ ଏ ଦୃଶ୍ୟ ଦେଖନ୍ତୁ, ପୁରା ଟ୍ରାଫିକ ମଝିରେ ପିଟାପିଟି ଅବସ୍ଥା। ପ୍ରଥମେ ତ ମୁଣ୍ଡରେ ହେଲମେଟ୍ ନାହିଁ, ସେଥିରେ ପୁଣି ଏ ହରବର। ଆପଣଙ୍କ ଟିଭି ସ୍କ୍ରିନ୍ରେ କଟକ ଆଉ ବାଲେଶ୍ୱର ସହରର ଏ ଦୁଇଟି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଟ୍ରାଫିକ ନିୟମର କେମିତି ଧଜିଆ ଉଡୁଛି ଏ ଦୁଇ ସହରରେ।
ପିନ୍ଧେ, କାଲିଠୁ ପିନ୍ଧି। ମୁଁ ସବୁଠୁ ବାହାରେ ଗଲାବେଳୁ ପିନ୍ଧୁଛି, ଲୋକାଲ ଟିକେ ଇଏ ପାଇଁ ପିନ୍ଧି ନାହିଁ, କାଲିଠୁ ପିନ୍ଧା ହବ। କରେ ଆମେ ଲୋକାଲ ଉପରେ ଆସୁ ବୋଲି ସେଥିପାଇଁ ଆଣିନେ, ଆଉ ନହେଲେ ନିହାତି ଦରକାର ହେଲମେଟ୍ ପିନ୍ଧିବାଟା।
ଆପଣ କିନ୍ତୁ ହେଲମେଟ୍ ଦେବେ ତ?
ନିହାତି, ନିହାତି, ନିହାତି।
ହେଲେ ଯାହା ଆଜି ଦିନଟା, କାଲିଠୁ କିନ୍ତୁ ଆଉ ନିସ୍ତାର ନାହିଁ। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଆଉ ପଲ୍ୟୁସନ, ଏଇ ତିନିଟି କ୍ଷେତ୍ରରେ ଅଧିକ 3 ମାସ ପାଇଁ କୋହଳ ନିୟମ ବଳବତ୍ତର ରହିବ। ହେଲେ ଅନ୍ୟ ସବୁ କ୍ଷେତ୍ରରେ ଉଲ୍ଲଂଘନ ପାଇଁ ଦଣ୍ଡ ଆଉ ଦଣ୍ଡ କଡ଼ାକଡ଼ି। ଏଥିପାଇଁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ବି ଦେଇସାରିଛନ୍ତି ପରିବହନ କମିଶନର। ବିଶେଷ କରି ଯାଞ୍ଚ ସମୟରେ 10ଟି ନିୟମର ଉଲ୍ଲଂଘନ କଲେ ଜରିମାନା ଗଣିବାକୁ ପଡ଼ିବ। ଯେମିତିକି ମଦ୍ୟପାନ କରି ଗାଡ଼ି ଚଳାଇଲେ 1000 ଟଙ୍କା ଫାଇନ୍, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 5000, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ଚଳାଇଲେ 5000, ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର କଲେ 5000, ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ 5000, ଦୁଇ ଚକିଆରେ 3 ଜଣ ବସିଲେ 5000, ଅତ୍ୟଧିକ ଭାର ପରିବହନ ଲାଗି 2000, ରେଡ୍ ଲାଇଟ୍କୁ ଅବମାନନା କଲେ 5000, ହେଲମେଟ୍ ନ ପିନ୍ଧିଲେ 1000 ଓ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଲେଖାଏଁ ଗଣିବେ।
ଯେମିତି ସ୍ପିଡ଼ ଡ୍ରାଇଭିଂ କରିବେ ନାହିଁ, ବେଲ୍ଟ ବାନ୍ଧିବେ, ମୋବାଇଲ ଧରିକିରି ଗାଡ଼ି ଚଳାଇବେ ନାହିଁ ଏବଂ ବିଶେଷ କରି ଏ ଯେଉଁ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବେ, 3 ଜଣ ଗୋଟେ ମୋଟରସାଇକେଲରେ ଗୋଟେ ଗାଡ଼ିରେ ଯିବେ ନାହିଁ, ଏମିତି କିଛି ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି ସେଇଟା ସମସ୍ତେ ମାନିବେ।
ତେବେ ରାଜଧାନୀ ଭୁବନେଶ୍ୱରରେ ତ ନିୟମ ଉଲ୍ଲଂଘନକାରୀ ବର୍ତ୍ତିବାର ଚାନ୍ସ ନାହିଁ, କାରଣ ଏଠି ଛକ ଛକରେ ଜଗିଛି ସିସି କ୍ୟାମେରା। ଆଉ ରୂପାଲି ଛକରେ ଲାଗିଛି ଅତ୍ୟାଧୁନିକ automatic number plate reader machine, ଯେଉଁଥିରେ ପୋଲିସ ନଜରରୁ ହୁଏତ ଆପଣ ଖସି ଯାଇପାରନ୍ତି, ହେଲେ ଏ ମେସିନ୍ରେ ଗାଡ଼ିର ନମ୍ବର ସ୍କାନ୍ ହୋଇ ଆପଣଙ୍କ ପାଖକୁ ସିଧା ଡାକ ଯୋଗେ ଚାଲିଯିବ ମୋଟା ଅଙ୍କର ଚାଲାଣ। ପୋଲିସ ନ ଧରିଲେ ବି ଦଣ୍ଡ ଗଣିବେ ଉଲ୍ଲଂଘନକାରୀ। ଏମିତିକି ଜରିମାନା ନଦେଲେ ଆରଟିଓ ଅଫିସରେ ଖାତାରେ ନାଁ ଗଡ଼ିବ, ପରେ ସୁଧ ମୂଳ କରି ଉଲ୍ଲଂଘନକାରୀଙ୍କଠୁ ଆଦାୟ ହେବ ଜରିମାନା।
ଯଦି କେହି ଜୋରିମାନା ପଇଠ ନ କରିବେ, ତାହେଲେ ତାଙ୍କ ଖାତାରେ ସେ ପରିମାଣଟା ଚଢ଼ିଯିବ। ଅର୍ଥାତ୍ ଯେତେବେଳେ ସେ ରୋଡ଼ ଟିକସ ଦେବାକୁ ଯିବେ ବା ଗାଡ଼ିର ଓନରସିପ୍ ଚେଞ୍ଜ କରିବାକୁ ଯିବେ, ସେଇ ଯେଉଁ ଜୋରିମନାଟା ସେ RTO office ଖାତାରେ ପଡ଼ିଥିବ ଏବଂ ତାଙ୍କୁ ସୁଧ ସାଥିରେ ସେ ପଇସା ଦେବାକୁ ପଡ଼ିବ।
ତେବେ ଏତେ ସବୁ ସଚେତନତା ସତ୍ତ୍ୱେ କିନ୍ତୁ ହେଜୁ ନାହାନ୍ତି ଉଲ୍ଲଂଘନକାରୀ। ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ଗତ 24 ଘଣ୍ଟାରେ 160 ଜଣ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ସେଥିରେ ପୁଣି ବାଙ୍କି ଜାତମୁଣ୍ଡିଆ ଛକରେ ଜଣେ ମଦ୍ୟପ ଡ୍ରାଇଭରଙ୍କଠାରୁ 10,000 ଟଙ୍କା ଚାଲାଣ କଟା ହୋଇଛି। ଆଉ କାଲିଠୁ ନିୟମ କଡ଼ାକଡ଼ି ହେଉଥିବାରୁ ସଚେତନ ନହେଲେ ଫସିବା ଥୟ। ବ୍ୟୁରୋ ରିପୋର୍ଟ, ଓଟିଭି।
ପାଳଗଦାରେ ଖେଳିବା ବେଳେ ନିଆଁ ନେଇଗଲା ତିନି ଭଉଣୀଙ୍କ ଜୀବନ। ଏହି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମହିମା ପଞ୍ଚାୟତର ବିଜମରା ଗାଁରେ। ଗାଁର ପାଳଗଦାରେ ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ବିଜମରାର ହେମରାଜ ଦେଶାରୀଙ୍କ ଦୁଇ ଯାଆଁଳା ଝିଅ ଡେଜି ଓ ରୋଜି ଏବଂ କୁଣ୍ଡିଗୁଡ଼ା ଗାଁରୁ ଆସିଥିବା ଅନ୍ୟ ଜଣେ ସମ୍ପର୍କୀୟ ଭଉଣୀ ରଚନା ରାଉତ ପୋଡ଼ି ହୋଇଯାଇଥିଲେ। ତିନି ଜଣଙ୍କ ଶରୀରର 90% ଅଂଶ ପୋଡ଼ି ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୋକସରା ଓ ପରେ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଭବାନୀପାଟଣା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଏହି ତିନି ଭଉଣୀଙ୍କ ମୃତ୍ୟୁ ହୋଇଯାଇଥିଲା। ସମସ୍ତଙ୍କ ବୟସ 4ରୁ 5 ବର୍ଷ ହେବ ବୋଲି ଜଣାପଡ଼ିଛି।
ଜଣେ ଏଠି ରିସିଭ୍ ଡେଡ୍ ଆଉଟଡୋରରେ, ଆଉ 2 ଜଣ ଆଡ଼ମିସନ୍ ହେଇଥିଲେ ବହୁତ ସିରିୟସ୍ କଣ୍ଡିସନରେ। ହାଫ୍ ଆନ୍ ଆୱାର ଭିତରେ ଡେଥ୍ ହେଇଗଲେ, ଅଧଘଣ୍ଟା ଭିତରେ ଡେଥ୍ ହେଇଗଲେ। ପୋଡ଼ି ଯାଇଥିଲା ପୁରା, ପାଖାପାଖି 80% ପୋଡ଼ି ଯାଇଥିଲା, 80-85%, ଜଣଙ୍କର ତ 90%।
ପାଖରେ, ଘର ପାଖରେ ଗୋଟେ ଖୋଲା ଅଛି, ସେନେ ସେମାନେ ଖେଲୁଥିଲେ। ସିଆଡ଼େ ଆଜିକାଲି ଶୀତ ଦିନେ ସେନେ ନିଆଁ ଜଲେଇ କରି ସକାଳେ ତାପୁଥିଲେ। ସେନୁ ଯେ ବି ଥିଲା ବୋଲିକରି ସେ କୁଡ଼ିଆ ପାଖରେ ଆସିକିନା ତାଙ୍କର ଏଇଠାରେ ପୋଡ଼ି ଯାଇଛନ୍।
ସୁନାକୁ ନେଇ ସାଂଘାତିକ ତଥ୍ୟ। 14 କ୍ୟାରେଟ୍ ଦେଇ 22 କ୍ୟାରେଟ୍ର ଦାମ ନେଉଛନ୍ତି ବ୍ୟବସାୟୀ। ରାଜ୍ୟବ୍ୟାପୀ ସୁନା ଦୋକାନ ଉପରେ ଚଢ଼ାଉ ସମ୍ପର୍କରେ ସୂଚନା ଦେଇ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ନିଜେ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି ଯେ ବଡ଼ ବଡ଼ ଦୋକାନୀ ମଧ୍ୟ ଓଜନରେ ଠକୁଛନ୍ତି, ଅପମିଶ୍ରଣ କରୁଛନ୍ତି। ରାଜ୍ୟରେ 6ଟି ସହରରେ ଗତ 22 ତାରିଖରୁ 25 ତାରିଖ ମଧ୍ୟରେ 45ଟି ସୁନା ଦୋକାନରେ ରେଡ୍ ହୋଇଛି। ସୁନା ଦୋକାନୀ ଗ୍ରାହକଙ୍କୁ ଠକିବା ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିବା ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ ମୋଟ 3,77,000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ସୂଚନା ଦେଇଛି ବିଭାଗ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାଲେଶ୍ୱରରେ ଏସବୁ ଚଢ଼ାଉ ହୋଇଥିଲା। ଆସନ୍ତା ଜାନୁଆରୀ 20 ତାରିଖରେ ଭାରତ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିବେ। ଏହା ଅନୁସାରେ ସମସ୍ତ ସୁନା ଦୋକାନୀ ବିଆଇଏସ୍ ଓ ହଲମାର୍କ ଲେଖିବାକୁ ବାଧ୍ୟ। 2021 ପରଠାରୁ କରିନଥିଲେ ଦୋକାନୀ ତଥା ବ୍ୟବସାୟୀ ଉତ୍ତରଦାୟୀ ରହିବେ।
ସେଇଟା 14 କ୍ୟାରେଟର ଯେଉଁ ଜିନିଷ ଦେବେ, କିନ୍ତୁ 22 କ୍ୟାରେଟର ଦାମ ନେବେ। ଇଏ ଗୋଟେ ବାଟର ମାନେ ତ୍ରୁଟି। ଅଲଗା ବାଟ ହେଲା ଓଜନରେ ତ୍ରୁଟି। ଏ ଦୁଇଟା ବାଟ ଆକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମ ସରକାର ଏବଂ ବିଧାନସଭାରେ ଯେଉଁ ଉଦ୍ବେଗ ପ୍ରକାଶ ପାଇଥିଲା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଇଛି।
ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ବର୍ଷେ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ 8,938 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବା 22ଟି ପ୍ରକଳ୍ପର ଶିଳାନ୍ୟାସ ଓ 5ଟି ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶିଳ୍ପାୟନର ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ମେକ୍ ଇନ୍ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଥିବା ପ୍ରସ୍ତାବ ମଧ୍ୟରୁ ମାତ୍ର 41%କୁ ଅନୁମୋଦନ ମିଳିଥିବା ବେଳେ ଲକ୍ଷ୍ୟର 40% ପୁଞ୍ଜି ଆସିପାରିଛି। ରାଜ୍ୟ ସରକାରଙ୍କ ଫୋକସ୍ରେ ପୁଞ୍ଜିନିବେଶ ଓ ନିଯୁକ୍ତି। ଭୁବନେଶ୍ୱର ଖାରବେଳ ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ 22ଟି ପ୍ରକଳ୍ପର ଶିଳାନ୍ୟାସ ଓ 5ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ପ୍ରକଳ୍ପରେ 8,938 କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ ଥିବାବେଳେ 12,000 ନିଯୁକ୍ତି ସୁଯୋଗ ରହିଛି। ଫୋକସ୍ରେ ରହିଛି chemical fertiliser, petrochemical, food processing ଭଳି 10ଟି କ୍ଷେତ୍ର। ଏହାରି ଭିତରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ ଆଜିଠାରୁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆସନ୍ତାବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ଭିତ୍ତିପ୍ରସ୍ତର ସ୍ଥାପନରେ ଓଡ଼ିଶା ଦେଶରେ ତୃତୀୟ ନମ୍ବର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଲା ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦେଶର 18% ପୁଞ୍ଜିନିବେଶ କେବଳ ଓଡ଼ିଶାରେ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏ କ୍ଷେତ୍ରରେ ମଧ୍ୟ 5T ଲାଗୁ ହେବ।
From April to September 2019, receiving 18% investment of the entire country. Our focus should be on quick grounding of these industrial projects.
ରାଜ୍ୟରେ ଶିଳ୍ପ ବିକାଶ ନେଇ ସରକାର ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, ହେଲେ ବାସ୍ତବତା କିନ୍ତୁ ଭିନ୍ନ ରହିଛି।
ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଥିବା 286 ପ୍ରସ୍ତାବ ଭିତରୁ ଏବେ ସୁଦ୍ଧା ମାତ୍ର 119କୁ ମିଳିଛି ମଞ୍ଜୁରୀ। ସେହିପରି ମେକ୍ ଇନ୍ ଓଡ଼ିଶାର ଦୁଇଟି ସଂସ୍କରଣରେ 6,26,000 କୋଟିର ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏବେ ସୁଦ୍ଧା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ମାତ୍ର 2,53,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଅନ୍ୟ ପ୍ରସ୍ତାବଗୁଡ଼ିକୁ ଅନୁମୋଦନ ଦେବାରେ କାହିଁକି ବିଳମ୍ବ କରୁଛନ୍ତି ସରକାର? ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଓଡ଼ିଶା ବହୁତ କଥାରେ ନମ୍ବର ୱାନ୍, ପଜିଟିଭ୍ ସାଇଡ଼୍ରେ ନୁହେଁ, ନେଗେଟିଭ୍ ସାଇଡ଼୍ରେ। ତ ବୋଧହୁଏ ଓଡ଼ିଶା ସରକାର ଭାବୁଛନ୍ତି ଯେଉଁ ଭିତ୍ତିପ୍ରସ୍ତର ପଥର ଖଣ୍ଡେ ଗାଡ଼ୁଛନ୍ତି ସେଇଟା ହେଉଛି ଶିଳ୍ପ, ଏବଂ ସେଇଥିରେ ସେ ଶିଳ୍ପ କ୍ଷେତ୍ରରେ ନମ୍ବର ୱାନ୍ ବୋଲି ପୁଣି ପୁରସ୍କୃତ ହେବେ ଯେ ଆମର ଏତିକି ପଥର ଗଡ଼ା ହେଇଛି ଦେଖ ବୋଲିକିରି।
20 ବର୍ଷ କାଳ ତମେ ଯୋଉ କହିଲ 800 କୋଟି, 600 କୋଟି, 5000 କୋଟି, 10,000 କୋଟି, ଇଏ କଲୁ, ସେ କଲୁ, ସେ କଲୁ, ଗ୍ରାଉଣ୍ଡରେ ସେ ଜିନିଷଟା ରିଫ୍ଲେକ୍ଟ କରୁନାହିଁ। ତେଣୁ ଇଏ କେବଳ ଭଣ୍ଡେଇବା ପାଇଁକି ଘୋଷଣା, ଇଏ ଘୋଷଣା ସର୍ବସ୍ୱ ସରକାର।
ଯେକୌଣସି କାରଣରୁ କୌଣସି ଉଦ୍ୟୋଗ ଯଦି ବନ୍ଦ ପଡ଼ିଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ସେଇ ଦିଗରେ ଓଡ଼ିଶା ସରକାର ମଧ୍ୟ ଯତ୍ନବାନ। ଅନେକ ଉଦ୍ୟୋଗ ଏଇଠିକି ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଭବିଷ୍ୟତରେ ସେମାନେ ଏଇଠି ଆସିକି ତାଙ୍କ ଗ୍ରାଉଣ୍ଡ ବ୍ରେକିଂ କରିବେ।
ଗତ 10 ବର୍ଷରେ ପସ୍କୋ, ମିତ୍ତଲ ଭଳି 10ଟି ବଡ଼ ଶିଳ୍ପ ସଂସ୍ଥା ଓଡ଼ିଶାରୁ ମୁହଁ ଫେରାଇ ନେଇଛନ୍ତି। ଏହି 10 ବର୍ଷରେ ସରକାର 301ଟି ଏମ୍ଓୟୁ କରିଥିଲେ ମଧ୍ୟ ମାତ୍ର 51ଟି ଆଂଶିକ କିମ୍ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ସହ ଜଡ଼ିତ ରଙ୍ଗଶାଳା ରକ୍ଷା ପାଇଁ ପ୍ରଶାସନର ଉଦ୍ୟମକୁ ଜୋରଦାର ଝଟକା। ରୂପେଶ ଭଦ୍ରଙ୍କ ରଙ୍ଗଶାଳାକୁ ନ ଭାଙ୍ଗି ଜନହିତ କାର୍ଯ୍ୟରେ ଲଗାଇବାକୁ ଯାଜପୁର ଜିଲ୍ଲାପାଳ ରାଜସ୍ୱ ବିଭାଗର ଅନୁମତି ଲୋଡ଼ିଥିଲେ। ହେଲେ ଏହାକୁ ଅଗ୍ରାହ୍ୟ କରିଦେବା ସହ ରାଜସ୍ୱ ବିଭାଗ ପରୋକ୍ଷରେ ଜିଲ୍ଲାପାଳଙ୍କ ଉପରେ ବିରକ୍ତ ମଧ୍ୟ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ଚିଠି କରି ରାଜସ୍ୱ ବିଭାଗ ସ୍ପଷ୍ଟ କରିଛି ଯେ ଏଭଳି ଜବରଦଖଲ ସମ୍ପତ୍ତିର କୌଣସି ବିକଳ୍ପ ବ୍ୟବହାରର ବ୍ୟବସ୍ଥା ଆଇନରେ ନାହିଁ। ଏପରିକି ସାଧାରଣତଃ କୌଣସି ଜିଲ୍ଲାପାଳ ଏନେଇ ସ୍ପଷ୍ଟୀକରଣ ମାଗନ୍ତି ନାହିଁ ବୋଲି ବିଭାଗ ଲେଖିଛି। ବିନା କୌଣସି ସ୍ପଷ୍ଟୀକରଣରେ ଏଭଳି ସମ୍ପତ୍ତି ଜବରଦଖଲ ମୁକ୍ତ କରିବା ଜରୁରୀ ବୋଲି ବିଭାଗ ସ୍ପଷ୍ଟ କରିଛି। ତେବେ ଜବରଦଖଲ ହେବାକୁ ଥିବା କୋଠାରେ ସ୍ମିତାରାଣୀଙ୍କ ମୃତ୍ୟୁ ଘଟିଥିବାରୁ ପ୍ରମାଣ ନଷ୍ଟ ହେବା ଆଶଙ୍କା ଥିବାରୁ ଏହାକୁ ଭାଙ୍ଗିବା ପୂର୍ବରୁ କୋର୍ଟ କିମ୍ବା ତଦନ୍ତକାରୀ ସଂସ୍ଥାର ପରାମର୍ଶ ନେଇ ତୁରନ୍ତ ପଦକ୍ଷେପ ନେବାକୁ ବିଭାଗ ସ୍ପଷ୍ଟ କରିଛି। ତେବେ ଏନେଇ ଯାଜପୁର ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ସିଏଜି ରିପୋର୍ଟରେ ସରକାରଙ୍କ ବିଫଳତା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି, କେନ୍ଦ୍ରରୁ ଆସୁଥିବା ପାଣ୍ଠିକୁ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ ବିଭାଗରେ ଯୋଜନା ପ୍ରସ୍ତୁତ ହେଉଛି, ହେଲେ ସେଥିପାଇଁ ଆସୁଥିବା ଟଙ୍କା ଫେରିଯାଉଛି। ପୂର୍ତ୍ତ ବିଭାଗରେ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଇ ଆତ୍ମସାତ ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ଯୋଉଥିରେ ଅର୍ଥ ଖର୍ଚ୍ଚ ହବ ତାର ହିସାବ ମିଳିବ ନା। ସୋସିଆଲ ସେକ୍ଟର,
ତତ୍କାଳୀନ ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନଙ୍କୁ ଏ ଦିଗରେ ବ୍ୟବହାର କରି ସରକାର ତାଙ୍କୁ 19 ନିର୍ବାଚନରେ ସାଂସଦ ପ୍ରାର୍ଥୀ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
କୃଷକ ସେକ୍ଟର, ଚାଷ ସେକ୍ଟର, ଏଥିରେ ଖର୍ଚ୍ଚ ନ କରିକିରି ଯୋଉଥିରେ ପଇସା ମିଳିବ, ଯୋଉଥିରେ ପିସି କାରବାର ହେଇପାରିବ, ଯୋଉଥିରେ ଅର୍ଥ ଖର୍ଚ୍ଚ ହବ ତାର ହିସାବ ମିଳିବ ନା।
ଗୋଟେ ପଟେ ଫଣ୍ଡ ଖର୍ଚ୍ଚ କରିପାରୁନଥିବା ସରକାର 12,130 କୋଟି ଟଙ୍କା ଋଣ କାହା ସ୍ୱାର୍ଥ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ସରକାର ସ୍ପଷ୍ଟବାଦୀ ନୁହନ୍ତି ଏବଂ ଯୋଜନାରେ ଅର୍ଥ ଖର୍ଚ୍ଚ କରିନପାରି ଫେଲ୍ ମାରିଥିବା କହିଛନ୍ତି ତାରା ବାହିନୀପତି।
ସୋସିଆଲ ସେକ୍ଟର, କୃଷକ ସେକ୍ଟର, ଚାଷ ସେକ୍ଟର, ଏଥିରେ ଖର୍ଚ୍ଚ ନ କରିକିରି ଯୋଉଥିରେ ପଇସା ମିଳିବ, ଯୋଉଥିରେ ପିସି କାରବାର ହେଇପାରିବ, ଯୋଉଥିରେ
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଖର୍ଚ୍ଚ କରିବାରେ ଏମାନଙ୍କର ମାନସିକତା ନାହିଁ, ଯାହାଦ୍ୱାରା କି ଆଜି ଗରିବ ଲୋକ ହଇରାଣ ହେଉଛନ୍ତି। ବିଭିନ୍ନ ବିଭାଗରେ ସବୁଠି ୟାଙ୍କର ଅବହେଳା ରହିଛି, ଯାହାଦ୍ୱାରା କି ଟଙ୍କା ଖର୍ଚ୍ଚ ହେଇପାରୁନି। ଏମାନେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଫେଲ୍ କରିଛନ୍ତି।
ରାଜ୍ୟ ସରକାର ମାର୍କେଟରୁ 12,130 କୋଟି ଟଙ୍କା ଇଣ୍ଟରେଷ୍ଟ ଦେଇକିରି ଉଠେଇଛନ୍ତି। ଏଇ ଇଣ୍ଟରେଷ୍ଟଟା କାହା ଇଣ୍ଟରେଷ୍ଟରେ? ଆମର ପ୍ରଶ୍ନ ଯେ ଓଡ଼ିଶାରେ ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ କ'ଣ 922 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁକି ଜାଗା ରାଜ୍ୟ ସରକାରଙ୍କୁ ଦେଖାଗଲା ନାହିଁ?
ଆମକୁ ଯେତିକି ଦେବା କଥା କେନ୍ଦ୍ର ସରକାର, ସେତିକି ଅର୍ଥ ସେ ଆମକୁ ଦେଇନାହାନ୍ତି। 7,000 କୋଟି ଟଙ୍କା ଅଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ନିବେଦନ କରିଛନ୍ତି, ଲେଖିକି ଦେଇଛନ୍ତି। ଅର୍ଥ ଆମକୁ ଠିକ୍ ସମୟରେ ଦିଆଯାଉନି। ଆଉ ଖର୍ଚ୍ଚ କେଉଁଠି କଲେନି? ସେ ଯଦି ଦେବେ ମାର୍ଚ୍ଚ ମାସ ପ୍ରଥମ ୱିକ୍ରେ ଦେଇକି ଯଦି ଲାଷ୍ଟ ୱିକ୍ ୟୁସି ମାଗିବେ, ତାହେଲେ କୌଣସି ସରକାର ଦେଇପାରିବେ ନାହିଁ।
ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପୂର୍ବରୁ ଅଯୋଧ୍ୟାରେ ମନ୍ଦିର ନା ମସଜିଦ୍, ଏ ପ୍ରସଙ୍ଗକୁ ନେଇ ବର୍ଷ ବର୍ଷ ଧରି ସମଗ୍ର ଦେଶବାସୀଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍କଣ୍ଠା। ମାତ୍ର 2.77 ଏକର ଜମି ପାଇଁ ବର୍ଷ ବର୍ଷ ଧରି ଲାଗି ରହିଥିଲା କେତେ ବିବାଦ। ହେଲେ ପ୍ରକୃତ ଅଯୋଧ୍ୟାବାସୀ ଯେ ଏ ବିବାଦଠାରୁ ବହୁ ଉର୍ଦ୍ଧ୍ୱରେ, ତାହା ଜାଣିବାକୁ ପାଇଥିଲା ଓଟିଭି ଟିମ୍। ଅଯୋଧ୍ୟାରେ ରହୁଥିବା ପ୍ରତ୍ୟେକ ହିନ୍ଦୁ ଓ ମୁସଲମାନ ପରସ୍ପର ଭିତରେ ଭାଇଚାରା ବାଣ୍ଟୁଥିବା ବେଳେ ହିନ୍ଦୁମାନଙ୍କ ପାଇଁ ମସଜିଦ୍ ଓ ମୁସଲମାନଙ୍କର ମନ୍ଦିର ପାଇଁ ରହିଥିବା ଶ୍ରଦ୍ଧା ଓ ବଦାନ୍ୟତା ଯେ କେତେ ମହାନ, ତାର ଅନେକ ନଜିର ଦେଖିବାକୁ ମିଳିଥିଲା।
राम मंदिर निर्माण के लिए मैंने लगभग 5 वर्षों से काफ़ी मैंने संघर्ष किया, काफ़ी मैंने मुहिम चलाया। मैंने जयपुर से पत्थर भी मंगवाया था और बिस्मिल्लाह पढ़ करके वो पत्थर भी रखा। और हमको ये पता है कि इबादत के जगह पे कोई विवाद ना हो तभी हमारा इबादत कबूल होता है।
ସମ୍ପ୍ରଦାୟ ଖାଣ୍ଟି ମୁସଲମାନ, ହେଲେ ଅଯୋଧ୍ୟାବାସୀ ହିସାବରେ ହିନ୍ଦୁଙ୍କ ପ୍ରତି ତାଙ୍କର ରହିଛି ଅଜସ୍ର ଶ୍ରଦ୍ଧା ଆଉ ରାମଲାଲାଙ୍କ ପ୍ରତି ଅନନ୍ୟ ଭକ୍ତି। ନା ତାଙ୍କର ବବଲୁ ଖାନ। ମୁସଲମାନ ଧର୍ମାବଲମ୍ବୀ ଭାବରେ ଦୈନିକ ନମାଜ ପଢ଼ନ୍ତି ଆଉ ତା ସହ ଅଯୋଧ୍ୟାର ହନୁମାନଗଢ଼ି ମନ୍ଦିରକୁ ଯିବାକୁ ଦିନଟିଏ ବି ଭୁଲନ୍ତି ନାହିଁ। ଅଯୋଧ୍ୟାର ରାମ ଜନ୍ମଭୂମି ସ୍ଥଳଠାରୁ ମାତ୍ର 1.5 କିଲୋମିଟର ଦୂରରେ ରହିଛି ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ମହାନ ଭାଇଚାରାର ମନ୍ତ୍ର ବାଣ୍ଟି ଆସୁଥିବା ଏହି ହନୁମାନଗଢ଼ି ମନ୍ଦିର। ହିନ୍ଦୁ ମନ୍ଦିର ହେଲେ ମଧ୍ୟ ଏଠି ମୁସଲମାନମାନଙ୍କର ରହିଛି ଅବାଧ ପ୍ରବେଶର ଅଧିକାର।
ଏମିତି ଅଯୋଧ୍ୟାରେ ଆପଣ ଅନେକ ଭାଇଚାରାର ପ୍ରତୀକ ପାଇବେ। ଆଉ ଏକ ପ୍ରତୀକ ହେଉଛି ଏ ହନୁମାନଗଢ଼ି ମନ୍ଦିର। ଏଠି ଉଭୟ ହିନ୍ଦୁ ଓ ମୁସଲମାନଙ୍କର ଆସ୍ଥା ରହିଛି।
ଏ ମନ୍ଦିରର ଇତିହାସ ବି ଆହୁରି ଉତ୍କଣ୍ଠାପୂର୍ଣ୍ଣ। ହନୁମାନ ମନ୍ଦିରରେ ଆରାଧ୍ୟ ଦେବତା ରାମଭକ୍ତ ହନୁମାନ ହେଲେ ମଧ୍ୟ ମନ୍ଦିରର ଦୈନନ୍ଦିନ ଖର୍ଚ୍ଚ ଆଉ ରକ୍ଷଣାବେକ୍ଷଣ ପାଇଁ ସମ୍ପତ୍ତି ଦାନ କରିଛନ୍ତି ସ୍ଥାନୀୟ ତତ୍କାଳୀନ ନବାବ।
हमने राम मंदिर निर्माण की मुहिम इसलिए चलाई क्योंकि ये जन्मभूमि का मामला था। जिस तरीके से हमारा काबा है एक, उसी तरह से राम जन्मभूमि एक है और हम हिंदू मुसलमानों का डीएनए एक है। हम सब हिंदुस्तान में रहते हैं। ये 100 करोड़ हमारे हिंदू भाइयों का आस्था का विषय था और वो जन्मभूमि का विषय था, इसलिए हमने पूरी ताकत से अपने समाज को लेकर के अयोध्या के धरती से हमने ये मुहिम चलाई। इसको लेकर के मैं हनुमानगढ़ी पे हमेशा आता रहता हूँ।
आप देखोगे, जैसे नीचे उतरोगे, तमाम मुसलमानों की दुकान है, वो हम लोगों की दुकान है, हम लोगों ने मुसलमानों को भी दिया रखा है। कोई खराऊ बेचता है, कोई माला बेचता है, कोई प्रसाद बेचता है, कोई भगवान का वस्त्र बनाता है। तो ऐसे रोजी रोजगार मुसलमानों का भी चलता है राम जी के शरण में, हनुमान जी के शरण में।
ଅଯୋଧ୍ୟାରେ ହିନ୍ଦୁ ଧର୍ମାନୁଷ୍ଠାନ ପ୍ରତି ମୁସଲମାନମାନଙ୍କର ସମର୍ପଣ ଭାବର ପଟାନ୍ତର ନାହିଁ। ଆଉ ଏପଟେ ମୁସଲମାନମାନଙ୍କ ପ୍ରତି ବି ହିନ୍ଦୁ ଓ ହିନ୍ଦୁ ଧାର୍ମିକ ନେତାଙ୍କର ଶ୍ରଦ୍ଧାର ନିଦର୍ଶନ ବି କିଛି କମ୍ ନୁହେଁ। କେତେବେଳେ ମସଜିଦ୍ ଭିତରେ ଶହ ଶହ ସଂଖ୍ୟାରେ ହିନ୍ଦୁଙ୍କର ଉପାସନା ତ ଆଉ କେତେବେଳେ ମନ୍ଦିର ଭିତରେ ଶହ ଶହ ସଂଖ୍ୟାରେ ମୁସଲମାନମାନଙ୍କର ହନୁମାନ ଚାଳିଶା ପାଠର ଦୃଶ୍ୟ ବି ସମଗ୍ର ବିଶ୍ୱରେ ନିଆରା। ଏଠାରେ ଶହ ଶହ ବର୍ଷ ଧରି ଦୁଇ ସମ୍ପ୍ରଦାୟ ମଧ୍ୟରେ ଚାଲି ଆସିଥିବା ଏକତା ଓ ନିବିଡ଼ତାର ଭାବକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଠି ସମ୍ପର୍କର ଏ ବିଶାଳ ସେତୁକୁ ସବୁବେଳେ ମଜବୁତ କରିଆସିଛି ମନ୍ଦିର ଆଉ ମସଜିଦ୍।
मानवता ही धर्म है, बाकी पूजा पद्धति अलग अलग है। हिंदू मुसलमान एकता जो अयोध्या में है वो पूरे विश्व में कहीं नहीं है।
अभी देखिए, यहाँ एक मस्जिद बनवा रहे हैं अड़गड़ा चौराहे पे, वहाँ चारों तरफ मंदिर है। इधर अजान होती है, उधर रामधुन का उनके मंदिर से आवाज़ निकलती है। कभी कोई खटास नहीं हुई, कभी कोई झगड़ा नहीं हुआ। यहाँ तो बहुत ही प्रेम व्यवहार है। जितना यहाँ है उतना शायद हिंदुस्तान में कहीं हो, जितना अयोध्या में भाईचारा है।
ଅଯୋଧ୍ୟାରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।
ରାତି ପାହିଲେ ସାରା ବିଶ୍ୱ ପାଳିବ ଏଡ୍ସ ଡେ। ଚାଲିବ ଶୋଭାଯାତ୍ରା, ଦିଆଯିବ ନିରାକରଣ ପାଇଁ ଆହ୍ୱାନ। ଓଡ଼ିଶା ବି ଏହି କାର୍ଯ୍ୟକ୍ରମରୁ ବାଦ୍ ପଡ଼ିନି। ଏବର୍ଷର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଦ ଡିଫରେନ୍ସ। ତେବେ ପ୍ରତିବର୍ଷ ଏଡ୍ସ ବିରୋଧରେ ଯୁଦ୍ଧ ଡାକରା ଦିଆଯାଏ, କିନ୍ତୁ ସଂକ୍ରମିତ ବ୍ୟକ୍ତିଟିଏ ଜିଇଁବା ପାଇଁ ହେଉ କି ସମାଜରେ ସମ୍ମାନ ଟିକକ ପାଇଁ ସଂଗ୍ରାମ କରେ ଅହରହ। ବିଶ୍ୱ ଏଡ୍ସ ଦିବସର ଅବ୍ୟବହିତ ପୂର୍ବରୁ ଆସନ୍ତୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ବାପ ନାମ ବହୁ ବଡ଼ ଆଖି ଛୋଟିଆ, ଭାବ ନାମ
ସେ କୁନି ଝିଅ ତ ନୁହେଁ, ସେ କଅଁଳ କଢ଼ିଟିଏ। ଆଖିରେ ଆଖିଏ ସ୍ୱପ୍ନ, ଭାବନା ଅସୁମାରୀ। ହେଲେ ତାର ସ୍ୱପ୍ନ ଆଉ କଳ୍ପନା ବାସ୍ତବତାର ରୂପ ନେବା ଆଗରୁ ବାଟ ଓଗାଳିଛି HIV। ଟିକେ ଦେହରେ ମାଡ଼ି ବସିଥିବା HIV ଭୂତାଣୁ ପଛରେ କାରଣ ଯାହା ଥାଉନା କାହିଁକି, ଜୀବନ କ'ଣ ଜାଣିବା ସମୟରେ କିନ୍ତୁ ଜଡ଼ସଡ଼ ତା ଶୈଶବ। କଳାହାଣ୍ଡିରୁ ଆସି ଗଞ୍ଜାମ ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଗୃହରେ କାଳ କାଟୁଛି ସେ। ତା ଭଳି ଏକାଧିକ HIV ସଂକ୍ରମିତ ଶିଶୁ ଜୀବନ ସହ ସଂଘର୍ଷ କରୁଛନ୍ତି ଏହି ସଞ୍ଜୀବନୀ ଗୃହରେ।
ମୁଁ ଚାହୁଁଛି ଗୋଟେ ଖେଳ ଟିଚର୍ ହେବାକୁ ଚାହୁଁଛି, ଖେଳି ନାଁ ରଖିବା ପାଇଁ ଦେଶର। ମୋର ସେତେ ଏଇଠି ତ ଘର ଭଳିଆ ଲାଗୁଛି, ମୁଁ ଏଇଠି ରହୁଛି, ଆଉ ଘର କଥା କ'ଣ ମନେ ପଡ଼ିବ? ଏଇଠି ତ ବାପା ମା' ଭଳିଆ ଦେଖୁଛନ୍ତି ଏମିତି।
ଏପଟେ ବଞ୍ଚିବା ପାଇଁ ଅହରହ ସଂଗ୍ରାମ ଜାରି ରଖିଛନ୍ତି ବଲାଙ୍ଗୀରର ଏହି HIV ସଂକ୍ରମିତ ମହିଳା। ନାନା ସଚେତନତା ଏବଂ ସରକାରୀ ବିଧି ବ୍ୟବସ୍ଥା ସତ୍ତ୍ୱେ ହେଉଛନ୍ତି ହତାଦର। ପେଟରେ ଟ୍ୟୁମର ହୋଇଥିଲେ ବି ବଲାଙ୍ଗୀରରୁ ବୁର୍ଲା ଏବଂ ବୁର୍ଲାରୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଉଛି ସିନା, HIV ସଂକ୍ରମିତ ବୋଲି କେହି ଅପରେସନ କରୁନାହାନ୍ତି। ଏହାକୁ ନେଇ ମାସକ ତଳେ ସପରିବାର ଧାରଣା ଦେଇଥିଲେ। ଅଥଚ ଯେଉଁ ଦୁଃଖକୁ ସେହି ଦୁଃଖ। ଏହି ମହିଳାଙ୍କର ବି ଅସରନ୍ତି କାହାଣୀ। ଆଜକୁ 6 ମାସ ତଳେ ଏଡ୍ସରେ ହରାଇଥିଲେ ସ୍ୱାମୀଙ୍କୁ। ଯୋଜନା ମୁତାବକ ସରକାରୀ ସହାୟତା ପାଇବା କଥା, କିନ୍ତୁ ପାଇନାହାନ୍ତି। 3 ମାସ ହେଲା ମଧୁବାବୁ ପେନ୍ସନ୍ ବି ମିଳିନି ତାଙ୍କୁ।
ଟ୍ୟୁମର୍ ଯେନ୍ ବାହାରିଛେ, ହେଟା ମୁଇଁ ଅଲଗାବାର୍କେ ଜରୁରୀ ଆଏ ଆଜ୍ଞା। ତାକୁ ଖଣେ ଲେଖିକରି ଦେଇଥିଲି, ସେ ମୋତେ କିଛି ସାହାଯ୍ୟ ନା କଲେ। ମୋତେ ହସ୍ପିଟାଲରେ ବି ସେ ବୁର୍ଲା ଯା ବୋଇଲେ ଆଉ ଖେଦ ଦେଲେ।
ତାପରେ କାଗଜପତ୍ର ମୋର୍ ପ୍ରୁଫ୍ ଦେଇକରି 6 ମାସ ହେଇଗଲାନ ଆଜ୍ଞା, ସେମାନେ ବିଲ୍ ନାଇଁ ପକଉଛନ୍। ଛୁଆ ପିଲାକେ ପୋଷି ପାରୁଛେ କିଛି ନାଇଁ, ପିଲା ଛୁଆ ପଢ଼ୁଛନ୍।
ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 49,661 ଜଣ HIVରେ ସଂକ୍ରମିତ। ତା ମଧ୍ୟରୁ 2729 ଜଣ ହେଉଛନ୍ତି ଗର୍ଭବତୀ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 15,738। ଗତ 17 ବର୍ଷ ମଧ୍ୟରେ ରାଜ୍ୟରେ 8208 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା କ୍ରମାଗତ ହ୍ରାସ ପାଉଥିବା କହିଛି ଏଡ୍ସ ନିୟନ୍ତ୍ରଣ ସମିତି।
ଏ ରୋଗ ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ, ଯାହାର କି ଏବେ ଚିକିତ୍ସା ବାହାରିଛି, କିନ୍ତୁ ଔଷଧ ସାରା ଜୀବନ ଖାଇବାକୁ ପଡ଼ିବ। ଏବେ ଆଉ ସେତେ ଭୟ ନାହିଁ।
ଆସନ୍ତାକାଲି ସାରା ବିଶ୍ୱ ପାଳିବ ଏଡ୍ସ ଦିବସ। ପ୍ରତିବର୍ଷ ଭଳି ଏଥର ବି ଏଡ୍ସ ବିରୋଧରେ ଦିଆଯିବ ସଚେତନତାର ବାର୍ତ୍ତା। ଏଥରର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଡିଫରେନ୍ସ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ବଲାଙ୍ଗୀରରୁ ମନୋରଞ୍ଜନ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଭୟାବହ ଏଡ୍ସ ଉପରେ ସଚେତନତା ସୃଷ୍ଟି ଲାଗି ପୁରୀ ବେଳାଭୂମିରେ ବିଶାଳ ବାଲୁକା କଳା। ଆସନ୍ତାକାଲି ବିଶ୍ୱ ଏଡ୍ସ ଦିବସ ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ସେପଟେ ଅନ୍ୟତମ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ବାଲୁକା କଳା ମାଧ୍ୟମରେ ସଚେତନତା ସୃଷ୍ଟି ପାଇଁ ଆହ୍ୱାନ ଦେଇଛନ୍ତି। ଆମେ ସମସ୍ତେ ଏକାଠି ହେଲେ ହିଁ ସମାଜରୁ ଏଡ୍ସକୁ ସମ୍ପୂର୍ଣ୍ଣ ଦୂରେଇ ପାରିବା ସହ ସୁସ୍ଥ ଓ ନିରାମୟ ଜୀବନ ସମ୍ଭବ ବୋଲି ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ଶିଳ୍ପୀ। ଏଠାରେ ଆମେ କହି ରଖୁଛୁ, ବିଶ୍ୱ ଏଡ୍ସ ଦିବସ ଅବସରରେ ଆସନ୍ତାକାଲି ଭୁବନେଶ୍ୱରରେ ଆୟୋଜିତ ହେଉଛି ଓଟିଭିର ମିନି ମାରାଥନ କାର୍ଯ୍ୟକ୍ରମ। ସକାଳ 5:30ରୁ ଓଏସ୍ଏପିର ସେଭେନ୍ଥ ବାଟାଲିୟନରେ ଏହି ମିନି ମାରାଥନ ଆରମ୍ଭ ହେବ। ଶୁଭାରମ୍ଭ ପରେ ମେନ୍ ଗେଟ୍ ଦେଇ ବାହାରିବ ମାରାଥନ। ଏହା ଜନତା ମଇଦାନ, ଜୟଦେବ ବିହାର ଛକ, ଆଚାର୍ଯ୍ୟ ବିହାର ଛକ, ସୈନିକ ସ୍କୁଲ ଛକ ଦେଇ ପୁଣି ସେଭେନ୍ଥ ବାଟାଲିୟନରେ ଶେଷ ହେବ। ନନ୍ଦନକାନନରେ 3 ଦିନରେ ଦୁଇଟି ଆନାକୋଣ୍ଡାଙ୍କ ମୃତ୍ୟୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜି ଆଉ ଏକ ଆନାକୋଣ୍ଡା ସାପର ମୃତ୍ୟୁ ଘଟିଛି। ତେଣେ ପ୍ରଥମ ଆନାକୋଣ୍ଡାର ମୃତ୍ୟୁ ଖାଦ୍ୟନଳୀରୁ ରକ୍ତସ୍ରାବ ଯୋଗୁଁ ହୋଇଥିଲା, ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଛି। ସେପଟେ ପ୍ରାଣୀ ଉଦ୍ୟାନରେ ଏବେ ଆହୁରି 3ଟି ଆନାକୋଣ୍ଡା ସଂକ୍ରମିତ ଥିବାରୁ ଆନାକୋଣ୍ଡା ବଂଶକୁ ବଞ୍ଚାଇ ରଖିବା ନେଇ ଅଡୁଆରେ ପଡ଼ିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସୋମବାର ମାଡ୍ରାସ ଜୁର ଏକ୍ସପର୍ଟ ଟିମ୍ ପହଞ୍ଚିବାକୁ ଥିବାବେଳେ ଏପଟେ ଓୟୁଏଟିର ହେଲ୍ଥ କମିଟି ଖୋଳତାଡ଼ କରିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦୁଇଟି ଆନାକୋଣ୍ଡାଙ୍କ ମୃତ୍ୟୁ ପରେ ଏବେ ଏମାନଙ୍କ ସଂଖ୍ୟା 6ରେ ପହଞ୍ଚିଛି।
କମିଟି ଆଜି ଆସିବ ଦେଖିବା ପାଇଁ। ଭେଟେନାରୀ କଲେଜରେ ଯୋଉ ଆମର କମିଟି କରାହେଇଛି, ହେଲ୍ଥ କମିଟି, ତାକୁ ଆସିବ ଆଜି, ଦେଖିବ କୋଉ ଆମେ କଣ ପ୍ରୋସିଜରଟା ଫଲୋ କରୁଥିଲୁ ଆଉ କଣ କଣ କରିବୁ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ତିନିଟା ତ ଅସୁସ୍ଥ ଅଛନ୍ତି ଅଲରେଡି। କୋଉ କେମିତି ଆମେ ଟ୍ରିଟମେଣ୍ଟ କରିକି ସେଟରାଇଟ୍ କରିବୁ, ସେଇ ଜିନିଷରେ ବେଶୀ ଫୋକସିଂ କରିବୁ।
2023 ପୁରୁଷ ହକି ବିଶ୍ୱକପ୍ର କିଛି ମ୍ୟାଚ୍ ରାଉରକେଲାରେ ଖେଳାଯିବ। ଏହି ଘୋଷଣାକୁ ରାଉରକେଲାବାସୀ ସ୍ୱାଗତ କରିଛନ୍ତି। ତେବେ ଏଠାରେ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ଅନ୍ତର୍ଜାତୀୟ ମ୍ୟାଚ୍ ଲାଗି ଏଠାରେ ଆବଶ୍ୟକ ଭିତ୍ତିଭୂମି ନାହିଁ। ସରକାରଙ୍କର ଏଠାରେ ନିଜସ୍ୱ ଷ୍ଟାଡିୟମ ନଥିବା ବେଳେ ଭଲ ହୋଟେଲର ଅଭାବ ରହିଛି। ତା ସହ ଭୁବନେଶ୍ୱର ରାଉରକେଲା ବିମାନ ଚଳାଚଳ ନଥିବାରୁ ଖେଳାଳି, ଅଫିସିଆଲ କେମିତି ସୁବିଧାରେ ଯାଆସ କରିବେ ତାହା ବି ବଡ଼ ପ୍ରଶ୍ନ।
2023 Men's Hockey World Cup Bhubaneswar ଏବଂ ରାଉରକେଲାରେ ହେବ।
ହକି ଇତିହାସରେ ପ୍ରଥମ ଥର ପାଇଁ 2023 ପୁରୁଷ ବିଶ୍ୱକପ୍ ଦୁଇଟି ସହରରେ ଖେଳାଯିବ। ଗୋଟିଏ ଭେନ୍ୟୁ ଭୁବନେଶ୍ୱର ହୋଇଥିବା ବେଳେ ଅନ୍ୟ ଭେନ୍ୟୁ ହେଉଛି ଇସ୍ପାତ ନଗରୀ ରାଉରକେଲା। 2018 ହକି ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା।
ସେ ଦୃଷ୍ଟିରୁ ଖେଳାଳି, ଟିମ୍ ଅଫିସିଆଲ ଓ ବିଦେଶୀ ଦର୍ଶକଙ୍କ ପାଇଁ ଏଠାରେ ଆବଶ୍ୟକ ସଂଖ୍ୟକ ହୋଟେଲ, ବସ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ତେବେ ରାଉରକେଲାରେ ମ୍ୟାଚ୍ ଆୟୋଜନ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ନଜର ପକାନ୍ତୁ ରାଉରକେଲାରେ ମ୍ୟାଚ୍ କରାଇବାକୁ କି କି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରଥମ ଚ୍ୟାଲେଞ୍ଜ ହେବ ଷ୍ଟାଡିୟମ। ଏଠାରେ ରାଜ୍ୟ ସରକାରଙ୍କ ନିଜସ୍ୱ ହକି ଷ୍ଟାଡିୟମ ନାହିଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଷ୍ଟାଡିୟମ ଅଛି, ସେଠି ବିଶ୍ୱକପ୍ ମ୍ୟାଚ୍ ଖେଳି ହେବନି। ତେଣୁ ସରକାର ତାର ନବୀକରଣ କରିବେ ନା ନୂଆ ଷ୍ଟାଡିୟମ କରିବେ, ଏବେ ତାହା ବଡ଼ ପ୍ରଶ୍ନ। ଦ୍ୱିତୀୟ ଚ୍ୟାଲେଞ୍ଜ ହେବ ଖେଳାଳି, ଅଫିସିଆଲ ଓ ଦର୍ଶକଙ୍କ ରହିବା ଲାଗି ହୋଟେଲ ବ୍ୟବସ୍ଥା। କେବଳ ମେଫେୟାରକୁ ଛାଡ଼ିଦେଲେ ଏଠାରେ ଅନ୍ୟ କୌଣସି ତାରକା ହୋଟେଲ ନାହିଁ। ସେ ଦୃଷ୍ଟିରୁ ଖେଳାଳି ଓ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ରହିବା ବ୍ୟବସ୍ଥା କରିବାକୁ ପଡ଼ିବ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯୋଗାଯୋଗ ବ୍ୟବସ୍ଥା। ଭୁବନେଶ୍ୱର ଓ ରାଉରକେଲା ଭିତରେ ବିମାନ ଚଳାଚଳ କରୁନଥିବା ବେଳେ ବସ୍ରେ ଗଲେ 9 ଘଣ୍ଟା ସମୟ ଲାଗେ। ତେଣୁ ମ୍ୟାଚ୍ କରାଇବାକୁ ହେଲେ ଯାଆସ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ହେବ।
2018ରେ ଯେହେତୁ ଆମେ ଅଲରେଡ଼ି ୱାର୍ଲଡ଼ କପ୍ ହକି କରିସାରିଛୁ, ତେଣୁ ଆମ ପାଇଁ ଚ୍ୟାଲେଞ୍ଜ ବେଶୀ ରହିବନି। ଚ୍ୟାଲେଞ୍ଜ ଆମ ପାଇଁ ଏଇଟା ରହିବ ରାଉରକେଲା ପାଇଁ। ଆମର ଇଣ୍ଟରନ୍ୟାସନାଲ ହକି ଫେଡେରେସନର ଯେଉଁଟା ଦରକାର, ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ ଯାହା ଅଛି ସବୁ ରିକ୍ୱାରମେଣ୍ଟ, ସେଟାକୁ ଆମେ ୟା ଭିତରେ ଆମେ କାମ ଷ୍ଟାର୍ଟ କରିବୁ।
ଏଇଭଳିଆ ଅପରଚ୍ୟୁନିଟି ମିଳିଲେ ହିଁ ଆମର ଆଗକୁ ବଢ଼ିବ, and I am sure we will be wonderfully ready. ଯେମିତି ଭୁବନେଶ୍ୱର ରେଡି ହେଇଥିଲେ within the shortest period of time in all respects, ଆମେ ବି ରାଉରକେଲାରେ we will be ready in the very shortest and definitely properly ଆମେ ରେଡି ହେବା।
राउरकेला इंफ्रास्ट्रक्चर क्या प्रॉब्लम है? जेट एयरक्राफ्ट लैंड करते हैं, there is an airline. आपको एशियन गेम्स अगर आप गए हो तो आपको प्रॉब्लम नहीं थी। When we landed in Jakarta और वहां से हमें एक 2 घंटे दूसरे आइलैंड पे फ्लाई कर रहे थे, तो you don't have a problem there. I don't know why we have a problem with Rourkela.
ସେପଟେ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାରେ ତୃଣମୂଳ ସ୍ତରରେ ହକିକୁ ଆହୁରି ପ୍ରୋତ୍ସାହିତ କରିବା ଲାଗି ସରକାର ଏଠାକାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ବିଛାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଜିଲ୍ଲାର ଅନ୍ତର୍ଜାତୀୟ ହକି ତାରକାମାନେ ସ୍ୱାଗତ କରିଛନ୍ତି।
ଏଠି ଯେଉଁ ଆନାଉନ୍ସ ବି କରିଛନ୍ତି, ଏବେ 17ଟା ବ୍ଲକରେ 17ଟା ଆଷ୍ଟ୍ରୋ ଟର୍ଫ ବି ହେଉଛି, ତ ସେଟା ବହୁତ ବଡ଼ ଆମ ମାନେ ଗାଁ ଏରିଆ କିମ୍ବା ସୁନ୍ଦରଗଡ଼ରେ ଯେଉଁ ହେବ, ସେଟା ବହୁତ ବଡ଼ ଗୋଟେ ନିଷ୍ପତ୍ତି ନିଆହେଇଛି।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।